କେତେକ ପେପରରେ ବାହାରିଛି ସୁରଙ୍କର ବିଜେଡି ପ୍ରୀତି। ପ୍ରୀତି ନା ଶୋଇକି ବି ମୋର ଧରିକି ବଇଛି ମ। ଏ ଅଲାଜୁକ ଷ୍ଟେଟମେଣ୍ଟ ସବୁ ବାହାର ବନ୍ଦ କର, ଯୋଉ ମିଡିଆରେ ବାହାରୁଛି ବନ୍ଦ କର। ମୁଁ କହିଦେବା ପାଇଁ ଚାହେଁ, 67ରୁ ମୁଁ କଂଗ୍ରେସ ପଞ୍ଚାୟତ ସମିତି ଚେୟାରମ୍ୟାନ ଜଟଣୀ ଏବଂ ନନ୍ଦିନୀ ଦେବୀ ବ୍ରଜ ମହାନ୍ତି ଆମକୁ କଂଗ୍ରେସରୁ ତଡ଼ି ଦେଇଥିଲେ ମହତାବଙ୍କୁ। ମୁଁ ଯାଇନି, ମହତାବକୁ ତଡ଼ିଦେଲେ, ତାଙ୍କ ସହଯୋଗୀ ହିସାବରେ ମୋତେ ତଡ଼ିଦେଲେ। ମୋତେ ନନ୍ଦିନୀ ଦେବୀ ସେତେବେଳେ କହିଲେ, ସୁର ତମେ ଜଟଣୀରୁ ଠିଆ ହବ, ତମେ ମୋ ସାଥିରେ ରୁହ। ମୁଁ କହିଲି ହରେକୃଷ୍ଣ ମହତାବ ଗଲା ପରେ ମୁଁ କୋଉ ଦଳକୁ ଯିବି କଣ କରିବି, ଆମେ ନୀତି ଲୋକ। ଏବଂ ମହତାବ ସାଥିରେ ରହିଲି, ମୋତେ କଂଗ୍ରେସରୁ କାଢ଼ିଦେଲେ। 80 ମସିହାରେ ମହତାବ ଡାକିଲେ ମୋତେ, କହିଲେ ସୁରେନ୍ଦ୍ର, ମୋତେ ଡାକନ୍ତି ସେ ମୋର ଗୁରୁ, ମୋର ଭଗବାନ। ସେ କହିଲେ ସୁରେନ୍ଦ୍ର ଦସ୍ତଖତ କର ପଢିକିରି। ମୁଁ ନ ପଢିକି ଦସ୍ତଖତ କରିଦେଲି। କହିଲା ତମେ ଜଣେ MLA ରେସ୍ପନ୍ସିବଲ ଲୋକ, ତମେ ଗୋଟେ ନ ପଢିକି ଦସ୍ତଖତ କରିଦେଲ। ବୋଲେ ହରେକୃଷ୍ଣ ମହତାବ ଦେବେ, ମୁଁ ପଢିବି ନା କଣ ଲେଖା ହେଇଛି ସେଥିରେ? ବୋଲେ ଯାହା ଆପଣ ଲେଖିଥିବେ, ଯଦି କାହାକୁ ମର୍ଡର କରିବାକୁ କହିବେ ମୁଁ ଚାଲିଲି ମର୍ଡର କରିବାକୁ। ନା ନା, ଭାରତ ବର୍ଷରେ ଗୋଟିଏ ଦଳ ହଉଛି କଂଗ୍ରେସ ଦଳ, ତମେ ସେଇ ଦଳକୁ ଚାଲିଯାଅ। ଥିଲ ମୋ ସାଥିରେ ନନ୍ଦିନୀ ଦେବୀ ବ୍ରଜ ମହାନ୍ତି କାଢି ଦେଇଥିଲେ। ମୁଁ ଜାନକୀ ସହିତ କଥାବାର୍ତ୍ତା କରିଛି, ଇନ୍ଦିରା ଗାନ୍ଧୀ ସହିତ କଥାବାର୍ତ୍ତା କରିଛି, ତମେ ଯାଅ। ମୁଁ ଅଛି ଆଉ ମଲା ପର୍ଯ୍ୟନ୍ତ ରହିବି। ଯେ ଟୁପୁ ଟୁପୁ ହଉଛ, ଆରେ ମୋର ଯୋଡ଼େ ପୁଅ ଜଗନ୍ନାଥ ଦେଇଛନ୍ତି, ଗୋଟା ଏୟାର ଇଣ୍ଡିଆ କ୍ୟାପ୍ଟେନ, 192ଟା ଦେଶ ଚଲେଇଲାଣି ସେ ଜାହାଜ। ସେ ବୋଇଂ ଟ୍ରେନ ପ୍ଲେନ ହଉଛି କ୍ୟାପ୍ଟେନ ଏବଂ ବଡ଼ ପୁଅ ସେ ପରଦିନ ଗୋଟେ ପାହାଡ଼ ଚଢ଼ିଛି ଦକ୍ଷିଣ ଆମେରିକାର, ଆଜି ବାହାରିଛି ଦେଖିବେ, 7ଟା ପାହାଡ଼ ସେ ଚଢ଼ିଲାଣି। ଏୟାର ଇଣ୍ଡିଆ କ୍ୟାପ୍ଟେନ ସେ ହଉଛି ଗୋଟେ ଆମେରିକାନ କମ୍ପାନୀର ଡାଇରେକ୍ଟର। ସେ ଯୋଉ ଘର କରିଛି ଯେମିତି ସେଠି ରହିଛି, ଏଠି ଯଦି ସେ ଘର ସେ ଗାଡ଼ି ବାହାରୁଥାନ୍ତା, ଇଏ ନରେନ୍ଦ୍ର ମୋଦି ଇଡି ଲଗେଇ ଦିଅନ୍ତାଣି ମୋଦିରେ। ସେମାନେ ଏତେ ଭଲରେ ଅଛନ୍ତି, ସେ ଚଏସ୍ କରିବେ କ'ଣ କରିବେ ନ କରିବେ, ସେ ତାଙ୍କର କାମ କରୁଛନ୍ତି। ଆଉ ଏତେ ଦେଶ ବୁଲିଲେଣି, ଏକ୍ସପିରିଏନ୍ସ ମୋଠୁ ଅଧିକା ପାଠ ପଢ଼ିଛନ୍ତି, ସେ ତାଙ୍କର ଫାଇନାଲ କରିବେ। ଗୋଟେ ମୋ ନାଁରେ ଏତେ ଗୁଲି, ମୁଁ କହିଦେବାକୁ ଚାହେଁ, ଯୋଉ ଦଳ ଲୋକ ଯେତେବେଳେ ମୋତେ କଂଗ୍ରେସକୁ ନେବା ପାଇଁ ମହତାବ ଲେଖିଦେଲେ, ବିଜୁ ବାବୁ ବଞ୍ଚିଛନ୍ତି, ଶ୍ରୀକାନ୍ତ ଜେନା, ବିଜୟ ମହାପାତ୍ର ବଞ୍ଚି, ନଳିନ ମହାନ୍ତି ମରିଯାଇଛନ୍ତି। ମୋତେ ଟେକିକିରି ନେଇକି ଗଲେ। ବିଜୁ ବାବୁ କହିଲା, ଏ ଶୁଣ, ମୋତେ ଛାଡ଼ିକି ଯିବୁ? ବୋଲେ ମହତାବ ଦେଇଥିଲା ପର୍ଯ୍ୟନ୍ତ ମୋର ଦଳ ନାହିଁ। ସେ ଏଇ ଭାଷାରେ ମୋତେ କହିଛନ୍ତି।
ନା, ବର୍ତ୍ତମାନ ଆପଣ ଏଇ ଯୋଉ ଅପପ୍ରଚାର କିଏ କରୁଛି ଆପଣ?
ଏହା କାଲି ପରା ବାହାରିଛି ଗୋଟେ ପେପରରେ, ପେପର ନାଁ ଦେବାକୁ ମୁଁ ଚାହୁଁନି ଯେ ମୁଁ କଂଗ୍ରେସରେ ରହିଛି, ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି, ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି। ଏବଂ ମୋର ଯେ ରକ୍ତ ପୁଅ ଦିଟା, ସେ ଯେତେବେଳେ ଠିଆ ହେବେ କଂଗ୍ରେସରୁ ଠିଆ ହେବେ। ଏ ଗୁପଚୁପ ବନ୍ଦ କର, ଏ ଟାଉଟରି ବନ୍ଦ କର, ମୋ ପୁଅଙ୍କର ନଷ୍ଟ କରିବାକୁ ଦିଅନି। ମୋ ଜୀବନରେ ଲାଗିଲ ବହୁତ, କିଛି କଲନି କାହିଁକି ନା ମୁଁ ଲୋକଙ୍କ ପାଇଁ 18 ଘଣ୍ଟା ଦିଏ, ଏଇନା ଦଉଛି, ଏଇନା ଆଇଲାଣି 3ଟା ଡାକ୍ତରଖାନା ରୋଗୀ ସେବା କରିକି 5 ଜାଗାରୁ।
ଲାଗିଲା ଯେ ଆପଣ ଦଳର କିଏ ଲାଗିଲେ ନା ବାହାରୁ?
ସେ ଦଳର ବାହାର କାଲି ପରା ଗୋଟେ ସମାଜରେ ବାହାରିଛି, ମୁଁ ନା କହୁନଥିଲି। ତେଣୁକରି ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସ, ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି। ମୋ ପିଲା ଯେତେବେଳେ ଠିଆ ହେବେ କଂଗ୍ରେସରୁ ଠିଆ ହେବେ। ମୁଁ ଏଥର ଠିଆ ହେବିନି, କିନ୍ତୁ ମଲା ପର୍ଯ୍ୟନ୍ତ ଆକ୍ଟିଭିଟିଜ ରହିବ, ସୋସିଆଲ ଆକ୍ଟିଭିଟି ରହିବ, ଖେଳ, ନାଚ, ଗୀତ, ସଙ୍ଗୀତ, ବିପଦ ଆପଦ, ଲୋକଙ୍କର ଅସୁବିଧା ଠିଆ ହଉଛି, ହେବି।
ଆପଣ ସାନ ପୁଅ ନାଇଁ।